ବେଳେ ଟ୍ରମ୍ପ ଟି ସାର୍ଟ ପିନ୍ଧିଥିଲେ, ଯାହାକୁ ହ୍ୱାଇଟ୍ ହାଉସ୍ ପକ୍ଷରୁ ନାପସନ୍ଦ କରାଯାଇଛି। ମିଡିଆ ସାମ୍ନାରେ ଟ୍ରମ୍ପ ଓ ଜେଲେନ୍ସ୍କିଙ୍କ କଥା କଟାକଟି ଦେଖିବାକୁ ମିଳିଥିଲା। ଟ୍ରମ୍ପ କହିଥିଲେ, ଜେଲେନ୍ସ୍କି ତୃତୀୟ ବିଶ୍ୱଯୁଦ୍ଧ କରାଇବାକୁ ଚାହୁଁଛନ୍ତି। ଆମ ଅସ୍ତ୍ରଶସ୍ତ୍ର ନଥିଲେ ୟୁକ୍ରେନ୍ 2 ସପ୍ତାହରେ ଯୁଦ୍ଧ ହାରିଯାଇଥାନ୍ତା। କଥା କଟାକଟି ପରେ ଜେଲେନ୍ସ୍କି ତାଙ୍କ ଟିମ୍ ହ୍ୱାଇଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ ନ କରି ଚାଲିଯାଇଥିଲେ। ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବାକ୍ଯୁଦ୍ଧ ପରେ ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାରମେରଙ୍କୁ ଭେଟିଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ଲଣ୍ଡନରେ ଉଭୟଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେଲା। ୟୁକ୍ରେନ୍ ଓ ୟୁରୋପରେ ଲାଗିଥିବା ସମସ୍ୟା ସହ ଅନ୍ତରାଷ୍ଟ୍ରୀୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା କ୍ଷେତ୍ରରେ 2.84 ବିଲିୟନ ଆମେରିକୀୟ ଡଲାର ଚୁକ୍ତି ହୋଇଛି। ପୂର୍ବଭଳି ୟୁକ୍ରେନ୍ ପାଇଁ ବ୍ରିଟେନର ସମର୍ଥନ ଜାରି ରହିବ ବୋଲି କହିଛନ୍ତି କେର୍ ଷ୍ଟାରମେର। ସମର୍ଥନ ପାଇଁ ବ୍ରିଟେନକୁ କୃତଜ୍ଞତା ଜଣାଇଛି ୟୁକ୍ରେନ୍। ଗୋଟିଏ ପଟେ ଶକ୍ତିଶାଳୀ ଆମେରିକାର ନାଲି ଆଖି ଏବଂ ସମର୍ଥନ ପ୍ରତ୍ୟାହାର ଭଳି ଧମକ, ଏପଟେ ବ୍ରିଟେନର ସମର୍ଥନ। ଆଗକୁ ଯୁଦ୍ଧ କେଉଁ ରୂପ ନେଉଛି ତା ଉପରେ ନଜର। ଆମେରିକାର କଠୋର ଆଭିମୁଖ୍ୟ ପରେ ରୁଷିଆ ୟୁକ୍ରେନ୍ ବିରୋଧରେ ବଡ଼ ଆକ୍ରମଣ ପାଇଁ ତୟାରୀ କରୁଥିବା ଅନୁମାନ। ନାଟୋରୁ ବାହାରିଯିବ କି ଆମେରିକା? ଏନେଇ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। ଏସବୁ କିଛି ଏଲନ୍ ମସ୍କଙ୍କ ଟ୍ୱିଟ୍କୁ ନେଇ ଆରମ୍ଭ ହୋଇଛି, କାରଣ ଜାତିସଂଘ ନାଟୋରୁ ବାହାରିବା ସପକ୍ଷରେ ମସ୍କ ଦେଇଛନ୍ତି ମତ। ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ଅତି ନିକଟତର ଭାବେ ଜଣାଶୁଣା ମସ୍କ ଏଭଳି ମତକୁ ନେଇ ବିଭିନ୍ନ ମହଲରେ ଜୋରଦାର ଆଲୋଚନା ହୋଇଛି।
है इस
ପୁରୀରେ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟିତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଉଦ୍ଘାଟନ କରିଥିବା ବେଳେ ମାର୍ଚ୍ଚ 8ରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ ବୋଲି କହିଛନ୍ତି। ପ୍ରତି ଗ୍ରାମରେ ଅନ୍ୟୁନ 5 ଜଣ ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ ରଖିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ପ୍ରତିଭା ଅଛି, ଏହାର ଉପଯୋଗ କରି ସେମାନେ ଜଣେ ଜଣେ ଉଦ୍ୟୋଗୀ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ 98 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ମାର୍ଚ୍ଚ 8 ତାରିଖରେ 1 କୋଟି ମହିଳାଙ୍କୁ ସୁଭଦ୍ରା ଅର୍ଥ ପ୍ରଦାନ କରାଯିବ। ତାଳବଣିଆ ଜିଲ୍ଲା ଷ୍ଟାଡିୟମଠାରେ ପୁରୀ ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱର ସହ ପୁରୀକୁ ମିଶାଇ ଅନ୍ୟ 5 ଜିଲ୍ଲାରେ ଏହି ମେଳା ଆୟୋଜିତ ହେଉଛି। ପୁରୀ ଲୋକସଭା ସାଂସଦ ସମ୍ବିତ ପାତ୍ର, ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା ସିଇଓ ମୋନିକା ପ୍ରିୟଦର୍ଶିନୀ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା, ସେମାନଙ୍କ ଉତ୍ପାଦକୁ ବିଶ୍ୱ ଦରବାରରେ ପହଞ୍ଚାଇ ସେମାନଙ୍କ ମନୋବଳ ବୃଦ୍ଧି କରିବା, 2027 ସୁଦ୍ଧା 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ସୃଷ୍ଟିର ଲକ୍ଷ୍ୟ ରହିଛି ବୋଲି କହିଥିଲେ। ସୁଭଦ୍ରା ଶକ୍ତି ମେଳାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା 150ଟି ଷ୍ଟଲ୍ ଖୋଲାଯାଇଛି। ଶେଷରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରିୟରଞ୍ଜନ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ମେଳା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଲଭ୍ ସେକ୍ସ ଆଣ୍ଡ ଧୋକା ପରେ ବନ୍ଧା ହୋଇ ଜେଲ୍ରେ କୁଜଙ୍ଗ ଥାନା ଆଇଆଇସି ତପନ ନାହକ। ମହିଳା ହୋମଗାର୍ଡକୁ ପ୍ରେମ କରିବା ମହଙ୍ଗା ପଡ଼ିଛି। ଏବେ ଦିନ କଟୁଛି ଆଳିପିଙ୍ଗଳ ଜେଲ୍ର ଚାରିକାନ୍ଥ ମଧ୍ୟରେ। ତଦନ୍ତକାରୀ ଅଫିସର ତପନଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି। ଜଗତସିଂହପୁର ଥାନା ଅଧୀନରେ କାର୍ଯ୍ୟରତ ମହିଳା ହୋମଗାର୍ଡଙ୍କର ଧାରା 164ରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ କରାଯାଇଛି। ମୋବାଇଲରୁ ସିଡିଆର୍ ବା କଲ୍ ଡିଟେଲ୍ସ ରିପୋର୍ଟରୁ ଚାଲିଛି ଛାନଭିନ୍। ଆଇଆଇସି କୋର୍ଟ ଚାଲାଣ ପରେ ଦଫା 68 ଏ, 68 ବି, 69 ବିଏନ୍ଏସ୍ ଦଫା ଲାଗିଛି। 68 ଏ ଏବଂ 68 ବି ଦଫା ହେଉଛି କ୍ଷମତାର ଅପବ୍ୟବହାର ଏବଂ 69 ବିଏନ୍ଏସ୍ ଦଫା ହେଉଛି।
ଅନ୍ୟ ଜଣେ ବ୍ୟକ୍ତିଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟା ରଖିଛନ୍ତି ମସ୍କ। ଟ୍ରମ୍ପଙ୍କ ଘନିଷ୍ଠ ମସ୍କଙ୍କ ଟ୍ୱିଟ୍କୁ ନେଇ ସବୁଠି ଚର୍ଚ୍ଚା। ନାଟୋ ସହ ଜାତିସଂଘକୁ ଲାଗିପାରେ ବଡ଼ ଝଟକା। ତାଙ୍କଠାରୁ ଗୋବିନ୍ଦଙ୍କୁ କେହି ଅଲଗା କରିପାରିବେ ନାହିଁ। ତାଙ୍କୁ ଓ ଗୋବିନ୍ଦାଙ୍କୁ ଅଲଗା କରିବାକୁ କାହାର ଦମ ନାହିଁ। ଯଦି କାହାର ଦମ ଅଛି, ସେ ତାଙ୍କ ସାମ୍ନାକୁ ଆସୁ ବୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବଲିଉଡ ଅଭିନେତା ଗୋବିନ୍ଦାଙ୍କ ସ୍ତ୍ରୀ ସୁନୀତା। ଇନଷ୍ଟା ମାଧ୍ୟମରେ ଭିଡିଓ ଅପଲୋଡ କରି ସବୁ ଚର୍ଚ୍ଚାର ଅବସାନ ଘଟାଇଛନ୍ତି ସୁନୀତା। ବିବାହର 37 ବର୍ଷ ପରେ ଗୋବିନ୍ଦା ସୁନୀତା ପରସ୍ପରଠୁ ଅଲଗା ହେଉଥିବା ନେଇ ଚର୍ଚ୍ଚା ଚାଲିଥିଲା। 6 ମାସ ତଳୁ ସୁନୀତା କାଳେ ଗୋବିନ୍ଦାଙ୍କୁ ଡିଭୋର୍ସ ନୋଟିସ୍ ପଠାଇଥିବା କୁହାଯାଇଥିଲା। 1987ରେ ବିବାହ କରିଥିଲେ ଗୋବିନ୍ଦା ସୁନୀତା। 88ରେ ସେମାନଙ୍କର ଝିଅ ଟିନା ଜନ୍ମ ହୋଇଥିଲା। ପରେ ଉଭୟ ପରସ୍ପରକୁ ବିବାହ କରିଥିବା ନେଇ ଲୋକଙ୍କୁ ଜଣାଇଥିଲେ। 1997ରେ ପୁଅ ଜନ୍ମ ହୋଇଥିଲା। ପୁଅ ଝିଅ ବଡ଼ ହେଲେଣି, ପୁଣି ବିବାହକୁ 37 ବର୍ଷ ବିତିଲାଣି। ଏଭଳି ସ୍ଥିତିରେ ପରିଣତ ବୟସରେ ଗୋବିନ୍ଦା ସୁନୀତାଙ୍କ ବିଚ୍ଛେଦ ସମ୍ଭାବନା କେହି ଗ୍ରହଣ କରିପାରୁନାହାନ୍ତି। କୋଟପାଡ଼ ଶାଢ଼ୀର ଚାହିଦା କାହିଁରେ କେତେ। ଅନଲାଇନରେ ଦେଖିଲେ ଏହି ଶାଢ଼ୀର ଦାମ 10,000 ଉପରେ, କିନ୍ତୁ ଶାଢ଼ୀର ବ୍ରାଣ୍ଡିଂକୁ ନେଇ ବିବାଦ ଉଠିଲାଣି। କାହାର ଏହି ଶାଢ଼ୀ? ମୁହାଁମୁହିଁ କୋରାପୁଟ ଓ ନବରଙ୍ଗପୁରର ବୁଣାକାର।
ନବରଙ୍ଗପୁର ବ୍ଲକର 200ରୁ ଅଧିକ ବୁଣାକାର ଏହି ଶାଢ଼ୀ ବୁଣିଛନ୍ତି ବୋଲି, କିନ୍ତୁ ବିକ୍ରି ହେଉଛି କୋଟପାଡ଼ ବ୍ରାଣ୍ଡରେ, ଯାହାକି କୋରାପୁଟ ଜିଲ୍ଲାରେ ରହିଛି। କୋଟପାଡ଼ ନାଁରେ ଜିଆଇ ଟ୍ୟାଗ ରହିଛି, ତେଣୁ ସେଠାର ବ୍ୟବସାୟୀ ନବରଙ୍ଗପୁର ଶାଢ଼ୀକୁ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି, ଅଧିକ ଲାଭ ପାଉଛନ୍ତି, କିନ୍ତୁ କ୍ଷତି ସହୁଛନ୍ତି ବୁଣାକାର। କୋଟପାଡ଼ରୁ ସୂତା ଓ ରଙ୍ଗ ଆଣୁଛନ୍ତି ନବରଙ୍ଗପୁର ବୁଣାକାର। ଶାଢ଼ୀ ବୁଣିବା ପରେ ତାକୁ କୋଟପାଡ଼ ଓ ଜଗଦଲପୁର ବ୍ୟବସାୟୀ କିଣି ନେଇ କୋଟପାଡ଼ ବ୍ରାଣ୍ଡରେ ବିକ୍ରି କରୁଛନ୍ତି। ଫଳରେ ଏଠାକାର ବୁଣାକାର କ୍ଷତି ସହୁଛନ୍ତି। ପୂର୍ବରୁ ନବରଙ୍ଗପୁର କୋରାପୁଟ ଜିଲ୍ଲାର ଅଂଶ ଥିଲା, ନୂଆ ଜିଲ୍ଲା ହେବା ପରେ କୋଟପାଡ଼ କୋରାପୁଟ ଜିଲ୍ଲାରେ ରହିଲା ସିନା, କିନ୍ତୁ ଅଧିକାଂଶ ବୁଣାକାର ନବରଙ୍ଗପୁରରେ ହିଁ ରହିଗଲେ। ଗୋଟିଏ ଶାଢ଼ୀ ପାଇଁ ଦୁଇ ଜଣଙ୍କୁ 7ରୁ 14 ଦିନ ଲାଗୁଛି। ସିଧାସଳଖ ବିକ୍ରି ବଟାର ବ୍ୟବସ୍ଥା ନାହିଁ, ତେଣୁ କାରିଗର କ୍ଷତି ସହୁଛନ୍ତି। ପାରିଶ୍ରମ ତୁଳନାରେ କମ୍ ଲାଭ ମିଳୁଛି। ତେଣୁ ଏହି ଶାଢ଼ୀକୁ କୋଟପାଡ଼ ବଦଳରେ ନବରଙ୍ଗୀ ନାଁରେ ବ୍ରାଣ୍ଡିଂ କରିବାକୁ ଦାବି କରିଛନ୍ତି। ପୂର୍ବରୁ ଅବିଭକ୍ତ କୋରାପୁଟ ଜିଲ୍ଲା ଥିଲା। ଭୌଗୋଳିକ ସ୍ଥିତି ଅନୁଯାୟୀ କୋଟପାଡ଼ ଶାଢ଼ୀ ନାଁରେ ଜିଆଇ ଟ୍ୟାଗ ମିଳିଥିଲା। ବିବାଦ ହେବା ପରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ନବରଙ୍ଗୀ ଶାଢ଼ୀ ନାଁରେ ଶାଢ଼ୀ ବିକ୍ରି ଆରମ୍ଭ କରିଛି। ଚଳିତ ବର୍ଷ ତାତି ଭାଙ୍ଗିବ ସବୁ ରେକର୍ଡ। ଖରା ମାସ ସାରା ଉଚ୍ଚା ରହିବ ପାରଦ। ସାରା ଦେଶରେ ସ୍ୱାଭାବିକଠୁ ଅଧିକ ରହିବ ତାପମାତ୍ରା। ଅନୁରୂପ ଭାବେ ଜଳିବ ଓଡ଼ିଶା। ମାର୍ଚ୍ଚ, ଏପ୍ରିଲ, ମେ ମାସରେ ତାପମାତ୍ରା ଅଧିକ ରହିବ। ଗ୍ରୀଷ୍ମ ପ୍ରବାହ ଅବଧି ଅଧିକ ରହିବ। ସାରା ଓଡ଼ିଶାରେ ଅଧିକ ରହିବ ଏଥର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ବି ଯଥେଷ୍ଟ ଅଧିକ ରହିବ। 3 ମାସ ଭିତରେ ସ୍ୱାଭାବିକଠୁ 6ରୁ 8 ଦିନ ଅଧିକ ରହିବ ହିଟ୍ୱେଭ୍। ଆଜିଠୁ ତାପମାତ୍ରା ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଆସନ୍ତା 5 ଦିନ ପାଗ ଶୁଖିଲା ରହିବ। ଦିନରେ ଟାଣ ଖରା ଅନୁଭୂତ ହେବ। ଗତବର୍ଷ ଏଲନିନୋ ଆକ୍ଟିଭ ଥିଲା। ଚଳିତ ବର୍ଷ ପ୍ରବଳ ଖରା ହେବ। ପ୍ରତିବର୍ଷ ବଢୁଥିବା ସହରୀକରଣ, କଂକ୍ରିଟ ଜଙ୍ଗଲ ଯୋଗୁଁ ତାପମାତ୍ରା ବୃଦ୍ଧି ପାଉଛି। ଚନ୍ଦ୍ରରେ ଓହ୍ଲାଇଲା ବ୍ଲୁ ଘୋଷ୍ଟ। ଆମେରିକୀୟ କମ୍ପାନୀ ଫାୟାର ଓଭର ଫ୍ଲାଏର ସଫଳତା। ଚନ୍ଦ୍ରରେ ସଫଳତାର ସହ ଓହ୍ଲାଇଛି ବ୍ଲୁ ଘୋଷ୍ଟ, ଏକ ଛୋଟ କାର ଆକୃତିର ଲ୍ୟାଣ୍ଡର। ଏଥିରେ 10ଟି ବୈଜ୍ଞାନିକ ଉପକରଣ ରହିଛି, ଯେଉଁଥିରେ 3ଟି ସୋଲାର ପ୍ୟାନେଲ ଲାଗିଛି। ଏହି ମିଶନର ଅବଧି 2 ସପ୍ତାହ। ଭବିଷ୍ୟତରେ ମ୍ୟାନ୍ ମିଶନ ପାଇଁ ବାଟ ଫିଟାଇବ ବ୍ଲୁ ଘୋଷ୍ଟ। ଚନ୍ଦ୍ରର ମାଟି ପରୀକ୍ଷା କରିବ, ତାପମାତ୍ରା ମାପିବ। ଚନ୍ଦ୍ରରେ ରହି ଚନ୍ଦ୍ରଗ୍ରହଣ ଦେଖିବ ବ୍ଲୁ ଘୋଷ୍ଟ। ଆସନ୍ତା ମାର୍ଚ୍ଚ 14ରେ ଚନ୍ଦ୍ରଗ୍ରହଣ। ଏହା ପୂର୍ବରୁ ପ୍ରଥମ ଘରୋଇ ସଂସ୍ଥା ଭାବେ ହଷ୍ଟନ ସ୍ଥିତ ଇଣ୍ଟୁଇଟିଭ୍ ମେସିନ୍ ଚନ୍ଦ୍ରରେ ଲ୍ୟାଣ୍ଡ କରିଥିଲା। ମାଲିକ ହତ୍ୟାକାରୀ କେୟାର ଟେକର। ମାଲିକର ଅତ୍ୟଧିକ ଆକଟ ସହି ନପାରି ତଣ୍ଟି ଚିପି ହତ୍ୟା କଲା 21 ବର୍ଷୀୟ ଦୀପକ ବିଶ୍ୱାଳ। ଢେଙ୍କାନାଳ ଟାଉନ ଥାନା ରାମେଶ୍ୱରପୁରରେ ଏଭଳି ଘଟଣା ସାମ୍ନାକୁ ଆସିଛି। ମୃତକ 73 ବର୍ଷୀୟ ବୃଦ୍ଧ ଗିରୀଶ କୁମାର ରାଉତ। ଗତ 28 ତାରିଖ ରାତି ବେଳେ କେହି ଘରେ ନଥିବା ସୁଯୋଗ ନେଇ ଘରର ମାଲିକଙ୍କୁ ଗିରୀଶ କୁମାର ରାଉତଙ୍କୁ ବେକରେ କପଡ଼ାରେ ଚାପି ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ। ପରେ ଖଟରୁ ଖସି ପଡ଼ିଥିବା ସେ କହିଥିଲା। ପୋଲିସ କେୟାରଟେକରକୁ ଅଟକ ରଖି ପଚରାଉଚରା ପରେ ସବୁ ସତ ମାନିଥିଲା ଦୀପକ। ବୃଦ୍ଧ ଘର ମାଲିକ ଶଯ୍ୟାଶାୟୀ ଆଉ ସବୁବେଳେ କେୟାରଟେକର ଉପରେ ଚିଡ଼ଚିଡ଼ା ହୁଅଥିଲେ, ଯେଉଁଥିରେ ବିରକ୍ତ ହୋଇ ଦୀପକ ତାଙ୍କୁ ଏଭଳି ହତ୍ୟା କରିଥିବା ଢେଙ୍କାନାଳ ଏସ୍ପି କହିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ସର୍କିଟ ହାଉସରେ ଦଳୀୟ କର୍ମୀଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା ବେଳେ ଲୋକଙ୍କ ଅଭିଯୋଗ ଗ୍ରହଣ କଲେ। ପରେ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ବିଭାଗୀୟ ସମୀକ୍ଷା କରିଛନ୍ତି। ରାଜସ୍ୱ ବିଭାଗର କାର୍ଯ୍ୟକାରିତା, ଲୋକଙ୍କ ଅଭିଯୋଗକୁ ଗୁରୁତ୍ୱ ଦେବାକୁ ଅଧିକାରୀଙ୍କୁ କହିଥିଲେ। ସାଧାରଣ ଲୋକେ କିଭଳି ହଇରାଣ ନ ହେବେ ସେ ନେଇ ଅଧିକାରୀ ଦୃଷ୍ଟି ଦେବା ସହ ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଲୋକଙ୍କୁ ହଇରାଣ କରୁଛନ୍ତି ଅଧିକାରୀ, ତାହେଲେ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ହାଇଟେକ୍ ସର୍ଭେର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ଶିକ୍ଷାନୁଷ୍ଠାନ ସବୁ ସରକାରୀ ଜମି ଯୋଗାଇବାକୁ ଗୁରୁତର ସହ ନେବାକୁ ଅଧିକାରୀଙ୍କୁ କହିଛନ୍ତି। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ 2 ମାସ ସମୟ ଦେଇଛନ୍ତି। ପୁଣି ସମୀକ୍ଷା କରିବାକୁ ଆସିବି ବୋଲି କହିଛନ୍ତି। ସମୀକ୍ଷା ବୈଠକରେ ବଲାଙ୍ଗୀର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା, ଜିଲ୍ଲାପାଳ ଅନନ୍ୟା ଦାସ, ରାଜସ୍ୱ ବିଭାଗ ସବୁ ଅଧିକାରୀ କର୍ମଚାରୀ ସାମିଲ ହୋଇଥିଲେ। 3 ଦିନ ହେଲା ଗାଁରେ ଲାଇନ୍ ନାହିଁ। ବିଦ୍ୟୁତ୍ କନେକ୍ସନ କାଟିଦେବାରୁ ତାତିଲେ ଗ୍ରାମବାସୀ। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିବା ସହ କର୍ମଚାରୀଙ୍କୁ କାର୍ଯ୍ୟାଳୟରୁ ପଦାକୁ ବାହାର କରି ଗେଟ୍ରେ ତାଲା ପକାଇଲେ। ଢେଙ୍କାନାଳ ସଦର ବ୍ଲକ ସୋଗରପଶି ଗାଁରେ 3 ଦିନ ହେବ ଲାଇନ୍ କଟାଯାଇଛି। ଗ୍ରାମବାସୀ ଅଭିଯୋଗ କରିବା ପରେ ପରୀକ୍ଷା ସମୟରେ ବିଦ୍ୟୁତ୍ କାଟ ହୋଇଥିବାରୁ ପିଲାଙ୍କ ପାଠପଢ଼ାରେ ବି ବ୍ୟାଘାତ ସୃଷ୍ଟି ହେଉଛି। ପୁଣି ଲାଇନ୍ ସଂଯୋଗ ପାଇଁ ବିଭାଗର କର୍ମଚାରୀଙ୍କୁ 60,000 ଟଙ୍କା ବି ଦେଇଛନ୍ତି ଲୋକେ। କିନ୍ତୁ ଲାଇନ୍ କନେକ୍ସନ ନ ଦେଇ କର୍ମଚାରୀ ଚୁପଚାପ ବସିଯାଇଛନ୍ତି। ଆଜି ବିଦ୍ୟୁତ୍ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରିଥିଲେ ସୋଗରପଶି ଗାଁର ମହିଳା ପୁରୁଷ।
କାର୍ଯ୍ୟାଳୟ ପରିସରରେ ହୋହାଲା ପାଟିତୁଣ୍ଡ କରିଥିଲେ। ଲାଇନ୍ ସଂଯୋଗ ନ ଦେବା ଯାଏ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ସୋର ଅଞ୍ଚଳରେ ବଡ଼ ଧରଣର ଚଢ଼ଉ। 19ଟି ବାଲି ବୋଝେଇ ଟ୍ରକ୍ ଜବତ କଲା ପ୍ରଶାସନ। ଜାତୀୟ ରାଜପଥର ଓଡ଼ିଶା ଢାବା ନିକଟରେ ଚଢ଼ାଉ ହୋଇଛି। ମୋଟା ଅଙ୍କର ଫାଇନ୍ କାଟିଲା ପ୍ରଶାସନ। ଭଦ୍ରକରୁ ବାଲେଶ୍ୱର ଯାଉଥିବା ବେଳେ ଚଢ଼ାଉ। ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ାଉ ହୋଇଥିଲା। ସୋର ଅଞ୍ଚଳରୁ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ। ବନ୍ଧୁକ ଦେଖାଇ ସୁନା ବ୍ୟବସାୟୀଙ୍କଠାରୁ ଲୁଟ୍। ଯାଜପୁର ଧର୍ମଶାଳା ନରସିଂହପୁର ନିକଟରେ ଲୁଟ୍ ହୋଇଛି। ସୁନା ବ୍ୟବସାୟୀଙ୍କଠୁ ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଛନ୍ତି ସୁନା ଦୋକାନୀ ଉପେନ୍ଦ୍ର ସାହୁ। 6 ଜଣ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇଥିଲେ। ପାଖାପାଖି 150 ଗ୍ରାମର ଓଜନର ସୁନା ଅଳଙ୍କାର ଲୁଟ୍ ହୋଇଛି। ବ୍ୟାଗରେ ଥିବା ଅଳଙ୍କାର ସବୁ କାଗଜପତ୍ର ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ଧର୍ମଶାଳା ବ୍ରହ୍ମବରଦା ଥାନା ପୋଲିସ ତଦନ୍ତ ଚଳାଇଛି। କଟକ ଜିଲ୍ଲା ବାଙ୍ଗି ବୈଦେଶ୍ୱର ଥାନା ପୁଇଞ୍ଚା ଗାଁରେ ସିରିଜ ଲୁଟ୍ ଡ୍ରାମା ଚାଲିଥିଲା। ଗାଁରେ ବିଳମ୍ବିତ ରାତିରେ ଲୋକଙ୍କ ଘରେ ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ ନେଇ ବୈଦେଶ୍ୱର ଥାନାରେ ଅଭିଯୋଗ ହୋଇଛି। 5 ଜଣଙ୍କ ଘରୁ ସୁନା ଅଳଙ୍କାର, ଟଙ୍କା ସବୁ ଚୋରି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ 2 ଦିନିଆ ମୟୂରଭଞ୍ଜ ଗସ୍ତର ଆଜି ଶେଷ ଦିନ। ଯଶୀପୁରରୁ ରାମତୀର୍ଥଠାରେ ଶିମିଳିପାଳ ମହୋତ୍ସବର ମିନି ମାରାଥନ କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ପ୍ରଥମ ଦିନରେ ଉଦଳା ପ୍ରଗତି ପଥେ ମୟୂରଭଞ୍ଜ ଖିଚିଂ ମହୋତ୍ସବରେ ଯୋଗ ଦେଇଥିଲେ। ଆଜି ରାମତୀର୍ଥରେ ଶିମିଳିପାଳ ମହୋତ୍ସବରେ ମିନି ମାରାଥନର ଶୁଭାରମ୍ଭ ପରେ କେନ୍ଦୁଝର ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମାରାଥନରେ ସାମିଲ ହୋଇଛନ୍ତି ବହୁ ସଂଖ୍ୟାରେ ଲୋକେ। ଲିଙ୍ଗରାଜ ମନ୍ଦିରରେ ସ୍ୱାଭାବିକ ହେଲା ନୀତି। ଆଜି ସକାଳୁ ସିଂହଦ୍ୱାର ଫିଟା ନୀତି ପରେ ଆରମ୍ଭ ହୋଇଛି ନୀତିକାନ୍ତି। ଗତକାଲି ହାଣ୍ଡି ଭଙ୍ଗା ଜାତକୁ ନେଇ ବନ୍ଦ ରହିଥିଲା ଲିଙ୍ଗରାଜଙ୍କ ନୀତି। 11 ବର୍ଷ ହେବ ଲିଙ୍ଗରାଜ ମନ୍ଦିରରେ ହାଣ୍ଡି ଭଙ୍ଗା ଯାତ୍ରା ବନ୍ଦ ରହିଛି। ଖୁଣ୍ଟିଆ ସେବାୟତ ମଲିଆ ସେବାୟତଙ୍କ କଳିରେ ବଳି ପଡ଼ିଯାଇଛନ୍ତି ପ୍ରଭୁ। 11 ବର୍ଷ ହେବ ତୁଟି ପାରୁନି ଏହି କଳି। ପ୍ରଶାସନ ଧ୍ୟାନ ଦେଇ ସମାଧାନ କରୁନଥିବା ଅଭିଯୋଗ ହୋଇଛି। ଫଳରେ ମନ୍ଦିର ନୀତି କ୍ରମଶଃ ଲୋପ ପାଇବାକୁ ବସିଲାଣି। କଳିଙ୍ଗ ଷ୍ଟାଡିୟମରେ ସନ୍ତରଣ ହାଇ ପରଫର୍ମାନ୍ସ ସେଣ୍ଟର ବିରୋଧରେ ସାଂଘାତିକ ଅଭିଯୋଗ। କ୍ରୀଡ଼ା ଛାତ୍ରାବାସରେ ରହୁଥିବା ଖେଳାଳି ଅଭିଯୋଗ ଆଣିଛନ୍ତି। ପିଲାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ମରାଯାଉଥିବା ଅଭିଯୋଗ କରିଛନ୍ତି। ଏମିତିକି ବାପା ମାଙ୍କୁ ନେଇ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଛନ୍ତି ଖେଳାଳିମାନେ। ରାଜ୍ୟ ସରକାର ଖେଳାଳିଙ୍କ ପାଇଁ ହାଇ ପରଫର୍ମାନ୍ସ ସେଣ୍ଟର ତିଆରି କରିଛନ୍ତି, କିନ୍ତୁ ଅଭ୍ୟାସ କରୁଥିବା କ୍ରୀଡ଼ା ଛାତ୍ରାବାସର ଖେଳାଳିଙ୍କୁ ଭଲ ଭାବରେ ଅଭ୍ୟାସ କରିବାକୁ ସେଠି ସୁଯୋଗ ମିଳୁନି। କେବଳ ତା ପିଲାଙ୍କୁ ଭଲ ଭାବେ ଖାଇବାକୁ ବି ଦିଆଯାଉନାହିଁ।